Hello friends, Jay Jagannath. Welcome to our channel. Friends, +3 ପାସ୍ ପିଲାମାନଙ୍କ ପାଇଁ ଦୁଇଟି ବ୍ୟାଙ୍କ ତରଫରୁ ନିଯୁକ୍ତି ସୁଯୋଗ ଆସିଛି। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଲାଷ୍ଟ ଡେଟ୍ କ'ଣ ରହିଛି, ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହିସବୁ ଭ୍ୟାକେନ୍ସି ବିଷୟରେ। ଫ୍ରେଣ୍ଡସ୍, ପ୍ରଥମ ରିକ୍ରୁଟମେଣ୍ଟଟି ଆସିଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ, ଯେଉଁଟାକି ଆମର ପୋଷ୍ଟାଲ ବ୍ୟାଙ୍କ ରହିଛି। ଟୋଟାଲ ଉପରେ ପୋଷ୍ଟ ଆପଣଙ୍କର ଯେଉଁ ଆସିଛି, 13ଟି ପୋଷ୍ଟ ପାଇଁ ଆସିଛି ଭ୍ୟାକେନ୍ସି ଏବଂ ପୋଷ୍ଟ ଗୁଡ଼ିକ ହେଲା manager, senior manager, chief manager, assistant general manager ଏବଂ ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ଭ୍ୟାକେନ୍ସି ଆସିଛି। ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ଏବଂ ଗ୍ରୁପ୍ ଡିସ୍କସନ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ ଏବଂ job posting all over India ରହିବ। ଏବେ ଆସନ୍ତୁ ଜାଣିବା ଏହାର ଅନଲାଇନ୍ ଆପ୍ଲାଏ ଆପଣ କେବେଠାରୁ କରିପାରିବେ। Friends, starting date online apply ପାଇଁ ରହୁଛି 10/9/2022 ଏବଂ ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲାଏର ରହୁଛି 24/9/2022। ଆପଣ ଏହି ଡେଟ୍ ଭିତରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏବେ ଜାଣି ରଖନ୍ତୁ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ graduation in any discipline with 3 to 15 years work experience ମାଗିଛି। ମାନେ ଯଦି ଆପଣ +3 ପାସ୍ କରିଛନ୍ତି ଏବଂ ମିନିମମ୍ ଆପଣଙ୍କର 3ରୁ 15 ବର୍ଷ ମଧ୍ୟରେ ୱାର୍କ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଏହି ପୋଷ୍ଟଟି ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆମେ ଏହି ପୋଷ୍ଟର ସାଲାରୀ ଦେଖିବା, ତାହେଲେ ଷ୍ଟାର୍ଟିଂ ସାଲାରୀ ରହୁଛି 1,12,000 ଟଙ୍କା ପର୍ ମନ୍ଥ। ଯେହେତୁ ପୋଷ୍ଟାଲ ବ୍ୟାଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ସେଥିପାଇଁ ସାଲାରୀ ମଧ୍ୟ ଅଧିକା ରହିଛି। ଏହାର ଆପ୍ଲିକେସନ୍ ଫିସ୍ ଯଦି ଆମେ ଦେଖିବା, ତାହେଲେ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 150 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି। ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଆପଣ ଇଜିଲି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ଟି ରହିଛି www.ippbonline.com। ଆପଣ ଏହି ଅଫିସିଆଲ୍ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହି ପୋଷ୍ଟର ନୋଟିଫିକେସନ୍ର PDF link ଏବଂ ଅଫିସିଆଲ୍ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଆସନ୍ତୁ ଜାଣିବା ନେକ୍ସଟ ରିକ୍ରୁଟମେଣ୍ଟ ବିଷୟରେ। ନେକ୍ସଟ ରିକ୍ରୁଟମେଣ୍ଟଟି ଆସିଛି National Bank for Agriculture and Rural Development, NABARD ତରଫରୁ। ଫ୍ରେଣ୍ଡସ୍, ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପାଇଁ ଏଥିରେ 173ଟି ପୋଷ୍ଟ ରହିଛି ଏବଂ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ ପାଇଁ ଚାରୋଟି ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା, ତାହେଲେ 177ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ନୋଟିଫିକେସନ୍ ରିଲିଜ୍ ଡେଟ୍ ଏହାର 9/9/2022 ରହିଛି। ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, 15/9/2022ରୁ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 10/10/2022 11ଟା 59 ପର୍ଯ୍ୟନ୍ତ। ଆପଣ ଏହି ଟାଇମ୍ ପିରିୟଡ଼ ଭିତରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ 1/9/2022 ସୁଦ୍ଧା ଯଦି ଆପଣଙ୍କର ବୟସ 21ରୁ 35 ବର୍ଷ ମଧ୍ୟରେ ରହିଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। Age relaxation SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପାଇଁ bachelor degree with 50% mark ମାଗିଛି ଏବଂ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ ପାଇଁ bachelor degree in Hindi English with 50% mark ଆପଣଙ୍କୁ ମାଗିଛି। ଯଦି ଆପଣ ମିନିମମ୍ +3 କରିଛନ୍ତି ଏବଂ ଆପଣଙ୍କର ମାର୍କ 50%ରୁ ଅଧିକା ରହିଛି, ତାହେଲେ ଆପଣ ଏହି ପୋଷ୍ଟଟି ପାଇଁ ଏଲିଜିବଲ୍ ରହିବେ। ଫ୍ରେଣ୍ଡସ୍, ଆମେ ଏହାର ସାଲାରୀ ଯଦି ଦେଖିବା, ତାହେଲେ 32,000 ପର୍ ମନ୍ଥ ସାଲାରୀ ଆପଣଙ୍କୁ ଏଥିରେ ରହିବ। ଏବେ ଏହାର ଆପ୍ଲିକେସନ୍ ଫିସ୍ ବିଷୟରେ ଜାଣି ରଖନ୍ତୁ। ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି 450 ଟଙ୍କା ଏବଂ SC, ST, PH କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଓନ୍ଲି 50 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ଏବେ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଜାଣି ରଖନ୍ତୁ। ଟୋଟାଲ୍ ଉପରେ ତିନୋଟି ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରଥମରେ ପ୍ରିଲିମିନାରୀ ଏକ୍ଜାମିନେସନ୍ 100 ମାର୍କର ଆସିବ ଏବଂ ସେକେଣ୍ଡରେ ମେନ୍ ରିଟେନ୍ ଏକ୍ଜାମ୍ 200 ମାର୍କର ଆସିବ ଏବଂ ଲାଷ୍ଟରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଟୋଟାଲ୍ ଏଇ ତିନୋଟି ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଏହାର ଅନଲାଇନ୍ ଆପ୍ଲାଏ 15 ତାରିଖରୁ ଷ୍ଟାର୍ଟ ହେଉଛି। ଯଦି ଆପଣ ଏହା ବିଷୟରେ ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏହାର ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ଏହାର ନୋଟିଫିକେସନ୍ର PDF link ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଇଜିଲି ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।